ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଫୋନିର ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବିପନ୍ନଙ୍କୁ ରିଲିଫ, ଥଇଥାନ ଓ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ।
ବୈଠକ ଶେଷ ହେଲା ପରେ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା।
ଆସନ୍ତା 11 ତାରିଖ ସୁଦ୍ଧା ରିଲିଫ କାର୍ଯ୍ୟ ସରିବ ବୋଲି ସେ କହିଛନ୍ତି।
ଆମର ରାଜ୍ୟ ସରକାରର ଫୋକସ୍ ଅଛି, ମୁଁ ବି ଅପୋଜିସନ୍ ଥିଲି, ସେଇଟା ହେଉଛି ଫୋକସ୍।
ସେହିପରି 12 ତାରିଖ ସୁଦ୍ଧା ସମସ୍ତ ବ୍ଲକ ମୁଖ୍ୟାଳୟକୁ ଏବଂ ଏକ ସପ୍ତାହ ମଧ୍ୟରେ ଗ୍ରାମାଞ୍ଚଳକୁ 100% ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ଚିଫ୍ ସେକ୍ରେଟାରୀ କହିଛନ୍ତି।
ମୁଁ
ବାତ୍ୟା ପୂର୍ବରୁ ପ୍ରାୟ 80,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାରୁ ଜିଲ୍ଲା ପ୍ରଶାସନକୁ ସେ ଧନ୍ୟବାଦ ଦେଇଛନ୍ତି।
ସେକ୍ରେଟାରୀ ଟ୍ରେଜେରୀ ବୈଠକ।
ଫୋକସ୍ ଅଛି ସେଟା ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଏବଂ ରିଲିଫ୍ କାର୍ଯ୍ୟ। ତା ଛଡ଼ା ଯାହା ଲସ୍ ଆସେସମେଣ୍ଟ ହେଉଛି, ସେଇ କାମ କରିବା ପାଇଁ ବି ଇମ୍ପୋର୍ଟାନ୍ସ ଦିଆଯାଉଛି। ରିଲିଫ୍ କାମ ଆମର ବାଇ 11th ସରିଯିବ ଏବଂ ଇଲେକ୍ଟ୍ରିସିଟି ସପ୍ଲାଏ ଟୁ ବ୍ଲକ୍ସ 12 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ ବ୍ଲକ୍ ହେଡ଼କ୍ୱାର୍ଟର ଲେଭେଲରେ ଏବଂ ତାର କିଛି ଦିନ ପରେ ସବୁ ଗାଁକୁ ଆମେ କଭର କରିବୁ।